ହାଏ ଫ୍ରେଣ୍ଡସ୍, ନମସ୍ତେ। ଦର୍ଶକ ବନ୍ଧୁ, ସମସ୍ତେ ଥାନ୍ତୁ ଭଲରେ। ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମାଫିଆ। ଆପଣମାନେ ଯଦି ଏଇ ଅଲିଉଡ଼ ମାଫିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବର କରିନାହାନ୍ତି, ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକ ଦୁଃଖଦ ଖବର ଯେ ଏହି ଦୁଇ ଅଭିନେତ୍ରୀମାନେ ବିବାହ ନ କରି ବି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ହେଲେ ଇଏ କାହିଁକି, କ'ଣ ପାଇଁ ପାଳନ କରୁଛନ୍ତି, ଆଙ୍କ ସ୍ୱାମୀ କିଏ? ଯଦି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, ତାହେଲେ ସେ କ'ଣ ପାଇଁ ପାଳନ କରୁଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣମାନେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଲିପ୍ସା। ଲିପ୍ସା ବିବାହ ନ କରି ଅମାବାସ୍ୟା ସାବିତ୍ରୀ ବ୍ରତ ସେ ପାଳୁଛନ୍ତି। ହେଲେ ଲିପ୍ସା ବିବାହ କରିନାହାନ୍ତି କ'ଣ ପାଇଁ, କାହିଁକି ସେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି? ଏହା ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକ ଚାଞ୍ଚଲ୍ୟକର ସୃଷ୍ଟି କରିଦେଇଛି। କାରଣ ଏଯାଏଁ ଲିପ୍ସା ମିଶ୍ର ବିବାହ କରିନାହାନ୍ତି। ବିବାହ କରିଥିବା ନାରୀ ଖାଲି ସାବିତ୍ରୀ ବ୍ରତ ପାଳିପାରିବ, ହେଲେ ବିବାହ ନ କରିଥିବା ନାରୀ ସାବିତ୍ରୀ ବ୍ରତ ପାଳନ କରିବା ଉଚିତ ନୁହେଁ। ହେଲେ ଏହା ଜାଣିଶୁଣି ବି ସେ ଲିପ୍ସା ମିଶ୍ର ସାବିତ୍ରୀ ବ୍ରତ କ'ଣ ପାଇଁ ପାଳନ କରିଛନ୍ତି? ତାପରେ ଆପଣମାନେ ଜାଣିଥିବେ, ତରଙ୍ଗ ପ୍ରଡକ୍ସନର ସିରିଏଲ୍ ଆମ ଘର ଲକ୍ଷ୍ମୀରେ ଅଭିନୟ କରୁଥିବା ଲକ୍ଷ୍ମୀ ରୋଲରେ ଶ୍ରଦ୍ଧା ପାଣିଗ୍ରାହୀ, ସିଏ ବି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କାରଣ ଶ୍ରଦ୍ଧା ପାଣିଗ୍ରାହୀ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ହେଲେ ଆମେ ଯାହା ଶୁଣିବାକୁ ପାଉଛୁ, ରାଜେଶ ତାଙ୍କର। ହେଲେ ଏହି ଦୁଇ ଅଭିନେତ୍ରୀ ଲିପ୍ସା ବା ଶ୍ରଦ୍ଧା ପାଣିଗ୍ରାହୀ ବିବାହ ନ କରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏହା ଆମ ଓଡ଼ିଆ ଧର୍ମର ପରମ୍ପରା? ଆପଣମାନେ ନିହାତି ଭାବରେ କମେଣ୍ଟ ଓ ସେୟାର ମଧ୍ୟରେ ଜଣାନ୍ତୁ। ଆଉ ଜୟ ଜଗନ୍ନାଥ, ଜୟ କଳା। ଯଦି ଆପଣ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ତରଫରୁ ସବସ୍କ୍ରାଇବର ନିହାତି ଭାବରେ କରିବେ। ନମସ୍କାର।